ପୁଣି ହୁତୁ ହୁତୁ ହୋଇ ଜଳିଲା ପରିବା ମାର୍କେଟ। ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି ଶହ ଶହ ବ୍ୟବସାୟୀ। ନିଆଁ ଭିତରକୁ ପଶି ଯାଉଛନ୍ତି ଆଉ ସେ ଅଙ୍ଗାର ଭିତରେ ପନିପରିବାକୁ ଗୋଟାଉଛନ୍ତି। ନିଜ ପେଟର ଭୋକକୁ ଏ ନିଆଁ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦେଲା। ନିଆଁ ଭିତରେ ହିଁ ଅଙ୍ଗାର ହୋଇଯାଇଛି ଲକ୍ଷାଧିକ ଟଙ୍କାର ପନିପରିବା। ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଯେଉଁ ଭୟାବହ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ରୂପେ ପରିବା ମାର୍କେଟଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଙ୍ଗାର ହୋଇଗଲା ସବୁ ପନିପରିବା। ଆପଣମାନେ ଦେଖିପାରୁଥିବେ, ସେଇ ନିଆଁର ଅଙ୍ଗାର ଭିତରେ ପରିବାକୁ ଖୋଜୁଛନ୍ତି ବ୍ୟବସାୟୀ। ନିଆଁ ତାତିରେ ତରଳିଗଲା ବଟକରା ନୀତିକି, ଯାହାକୁ ଦେଖି ଛାତି କୋରି କାନ୍ଦୁଛନ୍ତି ଗରିବ ପରିବା ଦୋକାନୀ।
କାନ୍ଦୁ ଯାଇକି ଆମର ପରିବା ମାର୍କେଟ ପଡ଼ିଯାଇଛି। ଆମେ ଏଇଠୁ ନେଲେ ଚଳୁଥିଲୁ, ଆମ ପରିବାରକୁ ଆମେ ଏଇଠୁ ପ୍ରତିପୋଷଣ କରୁଥିଲୁ ସାର୍। ଆଉ ଏଇଠି ତ ସବୁ ସରିଗଲା, ଆମେ କେଉଁଠୁ ଖାଇବୁ? ଆମେ ସେଇ କଥା ଚିନ୍ତା କରୁଛୁ। କୂଳ ଭାଇ ଘରେ ଆମେ ଟିକେ ଦଣ୍ଡି ବୁଲା ଥଉଥିଲୁ। ଆମର ସର୍ବସ୍ୱ 1000 5000 ଟଙ୍କାର ଜିନିଷ ଥୋଉଥିଲୁ ସବୁ। ଯାହା ଗଣ୍ଡା ବଳିଲେ ଥୋଇ ଦେଇ ଯାଉଥିଲୁ, ସବୁ ପଡ଼ି ପଡ଼ି ଯାଇଛି ଆଜ୍ଞା। ସକାଳେ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ। ଥର ଏମିତି ଲାଗିଲାଣି ସାର୍, ସବୁବେଳେ ଏମିତି କ୍ଷୟକ୍ଷତି ହେଉଛି। ଯାହା ଜଣାଉଛୁ, ବଣିକ ସଂଘକୁ ଜଣାଉଛୁ, ମ୍ୟୁନିସିପାଲିଟି ଜଣାଉଛୁ, କିଛି ବି କିଛି ଶୁଣାଶୁଣି ନାହିଁ। ଆମେ ଏମିତି ଫୁଟପାଥରେ ବହୁଛୁ, ଆଙ୍କମାନଙ୍କ ଆଶ୍ରାରେ ଥୋଇ ଦେଇଠି ଯାଉଛୁ। ପୁଣି ରାତି ସକାଳେ ଆସିଲେ ପୁଣି ବିକୁଛୁ। ଯାହା ଗଣ୍ଡା ବଳିଲେ ପରିବାପତ୍ର ଥୋଇ ଥାଇ ଦେଇ ଯାଉଛୁ। ସବୁ ଥୁଆ ହେଇଛି, ଦଣ୍ଡି ପଡ଼ିଲା, ସବୁ ପଡ଼ି ପଡ଼ି ଯାଇଛି ଆଜ୍ଞା।
ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ପରିବାର ଚଳିବ କେମିତି? ମହାଜନର ଉଧାର ସୁଝିବେ କେମିତି? ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ସେଇ ହୁତୁ ହୁତୁ ଏଇ ନିଆଁକୁ ଦେଖି କାନ୍ଦୁଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଆପଣମାନେ ଦେଖିପାରୁଥିବେ ନିଆଁର ପ୍ରକୋପ କେତେ ମାତ୍ରାରେ ରହିଛି। ପୁରା ପରିବା ମାର୍କେଟଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଦୋକାନ ତ 40ରୁ 50 ଭଳିଆ ଦୋକାନ ପୋଡ଼ିଯାଇଛି ଅଲରେଡ଼ି। ଆଉ ରାତି ହାରାହାରି 1ଟାରୁ 1:30 ଭିତରେ ନିଆଁଟା ଲାଗିଛି। ଆମେ 12ଟା ବେଳେ ଦୋକାନ ବନ୍ଦ କରିକି ଯାଇ ଘରେ ଖାଇ ପିଇ ଶୋଇଛୁ। ଫୋନ୍ ଗଲା, ଦୋକାନ ଆଡ଼େ ନିଆଁ ଲାଗିଛି। ଆମେ ଆସି ଦେଖିଲା ବେଳକୁ ମାନେ ଦୋକାନ ସବୁ ହୁତୁ ହୁତୁ ହେଇକି ଜଳୁଛି। ଆମର ଫାୟାର ଷ୍ଟେସନ ଫୋନ୍ କଲୁ, ଫାୟାର ଷ୍ଟେସନ ଗାଡ଼ି ଆସିକି 7ଟା ଖଣ୍ଡେ ଗାଡ଼ି ଆସିଥିଲା। ନିଆଁ ନିଭେଇଲେ ବି କିଛି ଜିନିଷ ରହିଲା ନାହିଁ, ସବୁ ଜଳି ଧ୍ୱଂସ ହେଇଯାଇଛି।
ଯାହା ଘରେ ଥିବ ତା ଘର ପଡ଼ିଯାଇଛି, କିଛି ନାହିଁ। କ'ଣ କରିବୁ? ଆମେ ଅଭାବିଆ ଲୋକ, ଆଉ କ'ଣ କରିବୁ କହିଲ ଟିକେ? ଆଉ ତ ସେ ସବୁ ତ ପଡ଼ିଗଲା। ଆମେ ଯାଇଛୁ ଦେଖିବାକୁ ଟିକେ, ଆଇଛୁ ଦେଖିକି ଯାଉଛୁ ଆଉ।
ଦେଖୁଛ, କାନ୍ଦି ପକଉଛ, ଆଖିରୁ ଲୁହ ବହୁଛି।
ଆଉ କ'ଣ କରିବା?
ବିଳମ୍ବିତ ରାତିରେ ହୁତୁ ହୁତୁ ହୋଇ ଜଳିଗଲା 56ଟି ପରିବା ଦୋକାନ। ନଗଦ ଟଙ୍କା ପଇସା, ଓଜନ ନିକିତି ଓ ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ତାହାରି ଭିତରେ ଦୋକାନୀମାନେ ଅଙ୍ଗାର ଭିତରେ ଖୋଜି ବୁଲୁଛନ୍ତି ସବୁକିଛିକୁ। ହେଲେ ଏ ନିଆଁ ତାଙ୍କ ପେଟ ପାଟଣାକୁ ଜଳି ପୋଡ଼ି ପାଉଁଶ କରିଦେଲା। ଆଜି ରବିବାର ଥିବାରୁ ଅଧିକ ପରିମାଣରେ ମାଲ ଆଣି ଗଚ୍ଛିତ ରଖିଥିଲେ ବ୍ୟବସାୟୀମାନେ। ସବୁ ହୋଇଯାଇଛି ଛାରଖାର। ଏବେ କେବଳ ସରକାର ସାହା ଭରସା। ବେପାର ଉଜୁଡ଼ି ଯିବା ପରେ ପ୍ରଶାସନ ସହାୟତାକୁ ଅପେକ୍ଷା କରିଛନ୍ତି।
ରାତିରେ ଏମିତି ରାତି 1 1:30 ବେଳେ ନିଆଁ ଲାଗିଲା, କିନ୍ତୁ କେମିତି ଲାଗିଲା ବି ଆମେ ଜାଣିପାରୁନାହୁଁ। ଏମିତି ବାରମ୍ବାର ଦୁଇଥର ହେଲାଣି। ଏବଂ ଆମେ ପାରାଦ୍ୱୀପର ପୌର ପ୍ରଶାସନକୁ ଆଉ ୱିଥ୍ ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଆମେ ଅବଗତି ଦୁଇ ଚାରି ଥର ପାଞ୍ଚ ଥର ଜଣାଇଲା ପରେ ବି ଆମର କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆମର ଲକ୍ଷାଧିକ ଟଙ୍କାର ଜିନିଷ ସବୁ ପୋଡ଼ିଯାଇଛି ଏବଂ ମୋର କମ୍ପାନୀ ବିଲ୍ ମିନିମମ୍ 20ରୁ 25 ଲକ୍ଷ ଟଙ୍କା ଭିତରେ ବିଲ୍ ଗୁଡ଼ା ଟୋଟାଲ୍ ମୋର ବିଲ୍ ନାହିଁ, ସବୁ ପୋଡ଼ିଯାଇଛି। ବର୍ତ୍ତମାନ ମୋର ରିକଭରି କେମିତି ହେବ, ମୁଁ ବି ମାନେ କିଛି ବି ମୁଁ ମୋର ମେଣ୍ଟାଲିଟି ବି ମୁଁ ସାଟିସ୍ଫ୍ୟାକ୍ସନ୍ ହେଇପାରୁନାହିଁ। ପୋଡ଼ିଗଲା ମାନେ କମ୍ପାନୀ ମୋତେ କ'ଣ ବିଲ୍ ନଦେଲେ ପେମେଣ୍ଟ ଦେବେ କି? ପେମେଣ୍ଟ ଦେବେ ନାହିଁ। ପେମେଣ୍ଟ ଯଦି ବା ଦେବେ, ମୋର ଯେତିକି କ୍ରାଇଟେରିଆ, ଯେତିକି ପେମେଣ୍ଟ ପାଇବାର ଅଛି, ସେତିକି ପେମେଣ୍ଟ ଦେବେ କି? ସେତିକି ପେମେଣ୍ଟ ଦେବେ ନାହିଁ। ସେମାନେ ମୋତେ ହଇରାଣ କରିବେ, ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ଏମିତି ପ୍ରକାର ହଇରାଣ ହେବାକୁ ପଡ଼ିବ।
ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁ ଜାଳିଦେଲା 65 ପରିବାରର ଆଶା ଭରସା। ତେବେ ଏହାରି ଭିତରେ ହୃଦୟକୁ ଓଦା କଲା ଭଳି ଘଟଣାଟି ନଜରକୁ ଆସିଛି। ବିଳମ୍ବିତ ରାତିରେ ଯେତେବେଳେ ନିଆଁ ପ୍ରଥମେ ଲାଗିଥିଲା, ଦୋକାନ ଭିତରେ ବନ୍ଧା ହୋଇଥିବା ପୋଷା କୁକୁର ଭୁକି ଦୋକାନୀଙ୍କୁ ଉଠାଇଥିଲା। ଆଉ ଦୋକାନୀ ବାହାରକୁ ଉଠି ଆସି ନିଆଁର ପ୍ରକୋପ ଦେଖିଥିଲେ। ଏହାପରେ ଅନ୍ୟ ଦୋକାନୀଙ୍କୁ ଚିତ୍କାର କରି ଡାକିଥିଲେ। ଆଉ ତାଙ୍କର ଚିତ୍କାର ଶୁଣି ସମସ୍ତେ ଧାଇଁ ଆସିଲେ। କିନ୍ତୁ ଯେତେବେଳକୁ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗୋଟିଏ ପରେ ଗୋଟିଏ ଦୋକାନକୁ ମାଡ଼ି ଚାଲିଲା। ଆଉ ପରିବା ମାର୍କେଟଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଛାରଖାର ହୋଇଯାଇଛି ସବୁକିଛି। କିନ୍ତୁ ନିଜ କୁକୁରକୁ ଉଦ୍ଧାର କରିବାକୁ ଗଲାବେଳକୁ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଗିଳି ସାରିଥିଲା ନିଆଁ। ସେଇ ନିଆଁ ଭିତରେ ଛଟପଟ ହୋଇ ଜୀବନ ଦେଇଦେଲା କୁକୁର। ମାଲିକକୁ ସିନା ବଞ୍ଚାଇଦେଲା, ହେଲେ ନିଜେ ମରିଗଲା କୁକୁର। ସତରେ ପଶୁ ହେଲେ ବି ମାଲିକର ଜୀବନ ବଞ୍ଚାଇଦେଲା।
ସେ ନିଆଁ ଭିତରେ ହୁଏତ ମାଲିକ ଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଆଉ ସେ କୁକୁର ଭୁକିବାରୁ ମାଲିକ ଜଣକ ଉଠି ଯାଇଥିଲେ, ଯାହା ପାଇଁ ସେ ନୂଆ ଜୀବନ ପାଇଛନ୍ତି। ହେଲେ ଦୁଃଖର ବିଷୟ ଯେ ସେ ନିଆଁ ଭିତରେ ଚାଲିଯାଇଛି କୁକୁରର ଜୀବନ। ଏନେଇ ମାଲିକ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ନିଜ ପୋଷା କୁକୁରକୁ ଏ ନିଆଁ ଜାଳିଦେଲା। ଖାଲି ଗୋଟିଏ ନୁହେଁ, ଶହ ଶହ ବ୍ୟବସାୟୀ ଏବେ କାନ୍ଦୁଛନ୍ତି, କାହିଁକିନା ସବୁ କିଛି ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଇଛି।
ତାଙ୍କର ମଶା ଫସା ମଶା ଧୂପ ଲାଗିକି ବୋଧେ ଅନ୍ତତଃ ହେଇଛି।
କ'ଣ ସବୁ କ୍ଷୟକ୍ଷତି ହେଇଛି? କେତେ କ୍ଷୟକ୍ଷତି ହେଇଛି? କେତେ?
ହୁଏତ ଆମର ଏଇଠି 70 ଭାଇଙ୍କର ପୁରା ସମ୍ପୂର୍ଣ୍ଣ ଦୋକାନ ଜଳିଯାଇଛି। ସେମାନଙ୍କର ମାନେ ମେରୁଦଣ୍ଡ କହିଲା ସହିତ ଭାଙ୍ଗି ଯାଇଛି, ହାହାକାର ପଡ଼ିଗଲା ଆମର। ଆଉ ବର୍ତ୍ତମାନ ପାଇଁକି ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ କ୍ଷୟକ୍ଷତି। କମ୍ପ୍ୟୁଟର କଣ୍ଟା, ତାଙ୍କର ପଇସା ପତ୍ର, ତାଙ୍କର ଆସବାବପତ୍ର ଜିନିଷ ଆଉ ସବୁ, ଯାହାକି ଏଠି ସବୁ ଗୋଦାମ ସବୁ ଆମେ କରିଥିଲୁ। ଯେହେତୁ ଗୋଦାମ ସବୁ ତାଙ୍କର ଗୋଦାମ ଘରେ ସବୁ ମାଲପତ୍ର ସବୁ ରହେ, ରାତିରେ ଆସି ଗାଡ଼ି ଲାଗିଲା 10ଟା ବେଳକୁ, ସକାଳୁ ସେଇଟା ସବୁ ଦିଆଯାଏ ବେପାରୀ ବ୍ୟବସାୟୀମାନଙ୍କୁ। ସେ ସମ୍ପୂର୍ଣ୍ଣ ସେସବୁ ଜିନିଷ ଡ୍ୟାମେଜ୍ ହେଇଛି। ଆପଣ ତ ଅନୁମାନ କରିଥିବେ, ଦେଖନ୍ତୁ କ୍ୟାମେରା ଭିତରେ ଦେଖନ୍ତୁ, ସବୁ କେମିତି ପୁରା ଜଳିକିରି ପାଉଁଶ ହେଇକି ପଡ଼ିଛି। ଆମେ କେବଳ ପ୍ରଶାସନ ପାଖରେ ଏତିକି କରୁଛୁ, ଯେହେତୁ ଆମେ ଏଠି ଗୋଟେ ଜରି ପାଲ ତଳେ ଘର କରିଛୁ ଆଉ ଆମକୁ ସ୍ଥାୟିତ୍ୱ ଭାବରେ 30 ବର୍ଷର ବ୍ୟବସାୟୀ। ଏଠି ପାରାଦୀପ ପୋର୍ଟ ବହୁତ ଅନ୍ୟ କାମ କରୁଛି। ପାରାଦୀପ ପୋର୍ଟ ମାନେ କ'ଣ ମାନେ ଆମ ଇଣ୍ଡିଆରେ ପ୍ରଥମ ସ୍ଥାନକୁ ଯିବାକୁ ବସିଲାଣି, କିନ୍ତୁ ଆମର 30 ବର୍ଷ ହେଲେ ବ୍ୟବସାୟ କରୁଛୁ, ଆମର ଟିକେ ଆମ ଦୁଃଖ ଦୁର୍ଦ୍ଦଶା ସେମାନେ ବୁଝୁନାହାନ୍ତି। କିନ୍ତୁ ଆମେ ଏତିକି ତାଙ୍କ ପାଖରେ ଅନୁରୋଧ କରୁଛୁ, ଆମର ତ ଆଉ ସମ୍ବଳ ନାହିଁ ଦୋକାନ କରିବା ଭଳିଆ। ଯେପର୍ଯ୍ୟନ୍ତ ଆମକୁ ସେ ଆମକୁ ସ୍ଥାୟିତ୍ୱ ଘର କରିକି ନ ଦେଇଛନ୍ତି, ଯେପର୍ଯ୍ୟନ୍ତ ଆମର କ୍ଷୟକ୍ଷତି ନ ଭରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସେ ଆଉ ଦୋକାନ କରିବୁ ନାହିଁ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।